କରେ ଭର୍ଚୁଆଲ ରିଆଲିଟି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ଆଣୁଛି ଜ୍ଞାନକୌଶଳ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ନୂଆ ଆଶା ପାଲଟିଛି ଭିଆର୍ ବା ଭର୍ଚୁଆଲ ରିଆଲିଟି। ଏହି ପ୍ରଯୁକ୍ତି ବିଦ୍ୟା ରୋଗୀଙ୍କୁ ବିଭିନ୍ନ ରୋଗରୁ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରୁଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ରୋଗୀ ସ୍ୱତନ୍ତ୍ର ହେଡସେଟ୍ ଏବଂ ସେନ୍ସର ପିନ୍ଧି ବାସ୍ତବ ଜୀବନର କାର୍ଯ୍ୟକଳାପକୁ ଅନୁକରଣ କରିବା ପରି ବ୍ୟାୟାମ କରୁଛନ୍ତି, ଯାହା ରୋଗୀଙ୍କୁ ସୁରକ୍ଷିତ ପରିବେଶ ପ୍ରଦାନ କରୁଛି। ଏହା ପାରମ୍ପରିକ ବ୍ୟାୟାମ ଅପେକ୍ଷା ଅଧିକ ସହଜ ଓ ସରଳ। ଜାଣନ୍ତୁ କେଉଁ ସବୁ ରୋଗର ଉପଶମ ପାଇଁ ଏହି ଜ୍ଞାନକୌଶଳକୁ ଆପଣାଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ବିଶେଷ କରି ଷ୍ଟ୍ରୋକ୍ ଏବଂ ଆର୍ଥାଇଟିସ୍ ରୋଗୀମାନଙ୍କୁ ସାହାଯ୍ୟ କରେ। ପ୍ରତ୍ୟେକ ରୋଗୀଙ୍କ ପାଇଁ ଏକ ଭିନ୍ନ ନିର୍ଦ୍ଧାରିତ ଚିକିତ୍ସା ଅଛି। ଏହା ଯନ୍ତ୍ରଣା ପରିଚାଳନାରେ ସାହାଯ୍ୟ କରେ। ରୋଗୀ କମ୍ ଯନ୍ତ୍ରଣା ଅନୁଭବ କରନ୍ତି। ରୋଗୀଙ୍କ ଆତ୍ମବିଶ୍ୱାସ ଏବଂ ପ୍ରେରଣା ବୃଦ୍ଧି ପାଏ। ଘରେ ବସି ମଧ୍ୟ ରୋଗୀ ଚିକିତ୍ସା ପାଇପାରିବେ।
ଭର୍ଚୁଆଲ ରିଆଲିଟି ଆମେ ଯେମିତି ଜାଣିଛୁ, ତ ଆପଣଙ୍କୁ ଭର୍ଚୁଆଲି ଗୋଟେ 3D ଏନଭାରମେଣ୍ଟରେ ଆପଣଙ୍କୁ ଗୋଟେ ସିମୁଲେସନ୍ ର ଫିଲିଙ୍ଗସ୍ ଦିଏ। ତ ଅଲଦୋ ଏଇଟା ଷ୍ଟାର୍ଟ ହେଇଥିଲା ଫାଷ୍ଟ ଗେମିଂରେ, ଏହାର ବହୁତ ବ୍ୟବହାର ହୁଏ ଆଉ ଏଇଟା ବି ୟୁଜ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ଭର୍ଚୁଆଲ ରିଆଲିଟିର ଆପ୍ଲିକେସନ୍ ଅନ୍ୟ ଡୋମେନ୍ ବା ଅନ୍ୟ ସେକ୍ଟରକୁ ବ୍ୟାପିଗଲାଣି। ତ ଏହାର ପ୍ରମୁଖ ବ୍ୟବହାର ହେଉଛି ଏବେ ହେଲ୍ଥ କେୟାରରେ। ତ ହେଲ୍ଥ କେୟାରରେ ଆମେ ଯେମିତି ଦେଖୁଛୁ, ହେଲ୍ଥ କେୟାରରେ ଆପଣଙ୍କର ସବୁ ଜିନିଷକୁ ଆମେ ଏକ୍ସପେରିମେଣ୍ଟ କରିବା ସହଜ ନୁହଁ, କାହିଁକିନା ଏଥିରେ କଷ୍ଟ ଇନଭଲ୍ଭ ହୁଏ ଆଉ ଡକ୍ଟରଙ୍କୁ ପେସେଣ୍ଟଙ୍କ ପାଖକୁ ଯିବାକୁ ପଡ଼େ ଆଉ ସର୍ଜରୀ ଆଉ ରିସ୍କ ବି ଇନଭଲ୍ଭ ଥାଏ। ତ ଏସବୁ ଗୁଡ଼ାକ ଭର୍ଚୁଆଲ ରିଆଲିଟି ଥ୍ରୁରେ ବହୁତ ସହଜରେ ହେଇପାରିବ।
କେବଳ ରୋଗୀ ନୁହେଁ, ଚିକିତ୍ସା କ୍ଷେତ୍ରରେ ଭର୍ଚୁଆଲ ରିଆଲିଟି ଡାକ୍ତରମାନଙ୍କୁ ଚିକିତ୍ସା ପ୍ରକ୍ରିୟାରେ ମଧ୍ୟ ସହାୟତା କରୁଛି। ପୂର୍ବରୁ ଡାକ୍ତରୀ ଛାତ୍ରମାନଙ୍କୁ ମୃତ ଶରୀର ଦେଖି କିମ୍ବା ଡାକ୍ତରମାନଙ୍କୁ ଅସ୍ତ୍ରୋପଚାର କରୁଥିବା ଦେଖି ଶିଖିବାକୁ ପଡୁଥିଲା। ବର୍ତ୍ତମାନ ବିଶ୍ୱର କିଛି ଦେଶ ଭର୍ଚୁଆଲ ରିଆଲିଟି ସାହାଯ୍ୟରେ ଅସ୍ତ୍ରୋପଚାର ସିମୁଲେସନ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଡାକ୍ତରୀ ଛାତ୍ରଛାତ୍ରୀମାନେ କୌଣସି ବିପଦ ନ ନେଇ ବାରମ୍ବାର ଅଭ୍ୟାସ କରିପାରୁଛନ୍ତି, ଯାହା ସେମାନଙ୍କ ଦକ୍ଷତା ବୃଦ୍ଧି କରୁଛି। ଏହି ପ୍ରଯୁକ୍ତି ବିଦ୍ୟା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେଉଛି। ଭିଆର୍ ବ୍ୟକ୍ତିଗତ ଚିକିତ୍ସାକୁ ଏକ ନୂତନ ସ୍ତରକୁ ନେଇଯାଉଛି। ଅର୍ଥୋପେଡିକ୍ ଏବଂ ସ୍ନାୟୁ ସମସ୍ୟା ଭୋଗୁଥିବା ରୋଗୀଙ୍କ ଚିକିତ୍ସାରେ ଏହା ବଡ଼ ପରିବର୍ତ୍ତନ ଆଣିପାରିଛି। ରୋଗୀଙ୍କ ଯତ୍ନକୁ ଅଧିକ ପ୍ରଭାବଶାଳୀ ଏବଂ ଆକର୍ଷଣୀୟ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଭର୍ଚୁଆଲ ରିଆଲିଟି ଆଉ ଏଆଇ ଇଣ୍ଟିଗ୍ରେସନ୍ ଫଳରେ ଏଇ ଟେକ୍ନୋଲୋଜିଟା ବହୁତ ଜିନିଷ ଅଫର୍ କରୁଛି, ପର୍ଟିକୁଲାରଲି ହେଲ୍ଥ କେୟାରରେ, ଆଉ ଆଗାମୀ ଦିନରେ ଏହାର ବହୁଳ ବ୍ୟବହାର ହେବା ପାଇଁ ଯାଉଛି। ନ୍ୟୁରୋ ପେସେଣ୍ଟଙ୍କ ପାଇଁ ଭିଆର୍ ୟୁଜ୍ କରୁଛନ୍ତି, ସେମିତି ଅନ୍ୟ ପେସେଣ୍ଟମାନଙ୍କ ପାଇଁ କି ଅନ୍ୟ ଡିଜିଜ୍ ପାଇଁ ବହୁତ ଷ୍ଟାର୍ଟଅପ୍ ଆଗେଇ ଆସିଲେଣି ଆଉ ଏମାନେ ଭିଆର୍କୁ ୟୁଜ୍ କରିବା ଷ୍ଟାର୍ଟ କଲେଣି। ଆଉ ଆଗାମୀ ଦିନରେ ଏହା ଆହୁରି ବ୍ୟବହାର ହେଇପାରିବ, କାହିଁକିନା ଏଥିରେ କ'ଣ ହେଉଛି ନା ଖର୍ଚ୍ଚ କମ୍ ହେଇପାରୁଛି। ସେକେଣ୍ଡ ଜିନିଷ ହେଲା ପେସେଣ୍ଟକୁ ଫିଜିକାଲ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଆଉ ଥାର୍ଡ଼ ଜିନିଷ ହେଲା ଏଥିରେ ରିସ୍କ କମ୍ ରହୁଛି, କାହିଁକିନା ଆପଣଙ୍କର ଗୋଟେ ସିମୁଲେଟେଡ଼ ଏନଭାରମେଣ୍ଟରେ କରୁଛନ୍ତି, ଡାଇରେକ୍ଟଲି ଆପଣଙ୍କର ଅପରେସନ୍ କରୁନାହାନ୍ତି। ଡକ୍ଟରମାନେ ଫାଷ୍ଟ ସେମାନେ ଶିଖୁଛନ୍ତି ଏଇ ଥ୍ରୁରେ, ତାପରେ ଏକ୍ସପର୍ଟ ସର୍ଜନ ମାନେ ଟେକ୍ନୋଲୋଜି ୟୁଜ୍ କରି କରୁଛନ୍ତି। ଆମକୁ ଆହୁରି ଏକ୍ସପ୍ଲୋର କରିବାକୁ ପଡ଼ିବ ଏଇ ବିଷୟରେ ଆଉ କେମିତି ଏହାକୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏଇ ଟେକ୍ନୋଲୋଜି, ତା ବିଷୟରେ ସମସ୍ତେ ପ୍ରୟାସ କରିବା ଦରକାର।
ଏହି ପ୍ରଯୁକ୍ତି ବିଦ୍ୟା ସହିତ ଚିକିତ୍ସା ବର୍ତ୍ତମାନ ମହଙ୍ଗା ହୋଇଛି, କିନ୍ତୁ ଆଗାମୀ ସମୟରେ ଏହା ଶସ୍ତା ମଧ୍ୟ ହେବ ଏବଂ ରୋଗୀମାନେ ଏଥିରୁ ବଡ଼ ପରିମାଣର ଲାଭ ପାଇପାରିବେ ବୋଲି ଆଶା କରାଯାଉଛି।